ନନ୍ଦିଘୋଷର ଆଜି ସକାଳେ ସମ୍ପନ୍ନ ହେଇଛି ଏବଂ ଆମର ସବୁ ନୀତିକାନ୍ତି ତ ଆମର ଯାହା ବି ନୀତି ନିର୍ଘଣ୍ଟ ଅନୁସାରେ ପ୍ରାୟ ଚାଲିଛି ଏବଂ କାଲି ଯାହା ଅଛି ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ଆମେ କାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛୁ, ଯେହେତୁ ଆମର ବାକି ସବୁ ନୀତି ସମ୍ପନ୍ନ ହେଲେ ଆମର ବାହୁଡ଼ା କେମିତି ସୁରୁଖୁରୁ ଭାବରେ ପହଣ୍ଡି ସମୟରେ ଆରମ୍ଭ ହୋଇପାରିବ, ତ ସେଇ ଦିଗରେ ଡିସିଜନଟି ନିଆଯାଇଛି ଏବଂ ସର୍ବସାଧାରଣଙ୍କୁ ଜଣାଉଛି। ସନ୍ଧ୍ୟା 5 ଆମେ ରଖିଛୁ, ଯେହେତୁ ଲାଷ୍ଟ ଇୟର ସନ୍ଧ୍ୟା 4 ଥିଲା, ତ ଆମେ ଏଥର ଯେହେତୁ ଭକ୍ତଙ୍କର ସମାଗମ ଅଛି, ବହୁତ ଭିଡ଼ ଅଛି, ଆମେ ସନ୍ଧ୍ୟା 5 ପର୍ଯ୍ୟନ୍ତ ରଖିଛୁ ଏବଂ ଆମେ ଚେଷ୍ଟା କରିବା କି ବାହୁଡ଼ାର ପହଣ୍ଡିଟା ଶୃଙ୍ଖଳାରେ ସମୟରେ ଆରମ୍ଭ ହେଉ, ତ ସେଇ ଦିଗରେ ଆମେ ଡିସିଜନଟି ନେଇଛୁ। ଆଉ ଯେଉଁ କହିଲେ ଆପଣ, ତା ସହିତ ଆମ ରତ୍ନଭଣ୍ଡାର ଯାହା ବି ସରକାରର ନିଷ୍ପତ୍ତି ଆସିବ SOP ଉପରେ, ତ ସମସ୍ତ ପ୍ରସ୍ତୁତି ଅଛି, ତ ଯାହା ବି ନିଷ୍ପତ୍ତି ଆସିବ ତାକୁ କାର୍ଯ୍ୟକାରୀ କରାଯିବ। ନା, ମୁଁ ଯେମିତି କହିଲି, ଆମର ୱାନ୍ସ ସରକାରରୁ SOP ଟି ମଞ୍ଜୁର ହେଇକି ଆସିବ, ତାର ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ରୁଲ୍ସ ଅଛି, ତ ସେଇଟା ଆକ୍ଟିଭେଟ୍ ହେବ ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ୱାନ୍ସ ଯାହା ବି SOP ଆସିବ, ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ।